ଆଜି ଆମ ଦେଶ ଭାରତ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆଜି ଭାରତ ମାତାର ଜାତୀୟ ପତାକା ତିରଙ୍ଗା ପତାକା ଗାଁଠୁ ସହର ଯାଏ ଫରଫର ହୋଇ ଉଡ଼ୁଛି। ସ୍କୁଲ, କଲେଜ ସବୁ ଜାଗାରେ, ଘର ଘର, ପ୍ରତ୍ୟେକ ଘରେ ମଧ୍ୟ ତିରଙ୍ଗା ପତାକା ଫରଫର ହୋଇ ଉଡ଼ୁଛି। ଆମ ଦେଶର ବୀର ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ। ଏମିତିକି 12 ବର୍ଷର ବାଳକ ଢେଙ୍କାନାଳର ବାଜି ରାଉତ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ।
ଆମ ଦେଶରେ କୌଣସି ଜାତିଭେଦ ନାହିଁ, ସମସ୍ତେ ଭାଇ ଭାଇ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଭାଇ ଭାଇ।
ସେମାନଙ୍କୁ ଆମର ଅଶ୍ରୁଳ ଆସନ୍ତୁ ଆଜି 80ତମ ସ୍ୱାଧୀନତା ଦିବସରେ ଆମେ ତିରଙ୍ଗା ପତାକା ତଳେ ସମସ୍ତେ ଶପଥ ନେବା, ଆମ ଦେଶ ଜାତି ପାଇଁ ଆମେ ସମସ୍ତେ ପ୍ରାଣ ଦେବାକୁ ମଧ୍ୟ ପଛେଇବା ନାହିଁ।
ବୀର ସୈନିକମାନଙ୍କୁ ଆମର କୋଟି କୋଟି ସଲାମ, ଯେଉଁ ବୀର ସୈନିକମାନେ ଆମ ଦେଶ ମାତାକୁ ରକ୍ଷା କରିଥାନ୍ତି, ଭାରତ ମାତାକୁ ରକ୍ଷା କରିଥାନ୍ତି, ସେମାନଙ୍କୁ ଆମର କୋଟି କୋଟି ସଲାମ। ଆମ ଦେଶ ମହାନ, ଆମର ଭାରତ ମାତା ମହାନ। ଭାରତ ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ଓଡ଼ିଶା।
ଆଜି ଦେଖନ୍ତୁ, କେତେ କୁନି ପିଲା ମଧ୍ୟ କେତେ ଖୁସିରେ ତିରଙ୍ଗା ପତାକା ଧରି ଗାଁ ଦାଣ୍ଡରେ ଚାଲୁଛନ୍ତି। କେତେ ଖୁସିରେ ସେମାନେ ମଧ୍ୟ ସ୍ୱାଧୀନତା ଦିବସରେ ସାମିଲ ହୋଇଛନ୍ତି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।